ବରଗଡ଼ ପାଇକମାଲ ରେଞ୍ଜ ସଲଡିହି ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଘର ଭାଙ୍ଗିବା ସହ ମା, ପୁଅ ଏବଂ ଝିଅଙ୍କୁ କଚାଡ଼ି ମାରିଲା ହାତୀ। ଆକ୍ରମଣରେ ସ୍ୱାମୀ, ଶ୍ୱଶୁର ଓ 7 ବର୍ଷର ପୁଅ ଗୁରୁତର। ସେପଟେ 3 ଦିନ ଧରି କରଞ୍ଜିଆରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଆଜିଠୁ ବିଧାନସଭାର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। 20 ତାରିଖରେ ବାଚସ୍ପତି ନିର୍ବାଚନ। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ନୂଆ ଏମ୍ଏଲ୍ଏ। ଆଜି ମିଳିବ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି। ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ବାରାଣସୀରୁ ଡିବିଟି ମାଧ୍ୟମରେ 20,000 କୋଟି ଟଙ୍କା ପଠାଇବେ ମୋଦି। ଏଣେ ବରଗଡ଼ରେ ଚାଷୀଙ୍କୁ ଏହି କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଗୋଷ୍ଠୀ ସଂଘର୍ଷ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ସମଗ୍ର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ। ଲୋକଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନର ଅପିଲ। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ବି ବନ୍ଦ ରହିବା ନେଇ ସୂଚନା। ସ୍ଥିତି ଅନୁକୂଳ ଦେଖି 15ଟି ଜିଲ୍ଲାରେ ସ୍କୁଲରେ ଆଜିଠୁ ଆରମ୍ଭ ହେଲା ସକାଳୁଆ କ୍ଲାସ୍। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ ବାକି ଜିଲ୍ଲାରେ ଆଜିଠୁ ଖୋଲିନି ସ୍କୁଲ। 10 ଜିଲ୍ଲାରେ 20 ତାରିଖ ଯାଏଁ ଛୁଟି ଘୋଷଣା। ଉପକୂଳବର୍ତ୍ତୀ ଜିଲ୍ଲାରେ 3 ଦିନ ଯାଏଁ ଜାରି ରହିବ ପ୍ରବଳ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଶ୍ୱସ୍ତି ଆଣିପାରେ ବର୍ଷା। ସେପଟେ 4 ଦିନ ଭିତରେ ମୌସୁମୀ ଅଗ୍ରଗତି ପାଇଁ ସ୍ଥିତି ଅନୁକୂଳ ହୋଇପାରେ ବୋଲି ଆକଳନ। ଏବଂ ଦାର୍ଜିଲିଂ ଟ୍ରେନ୍ ଟ୍ରାଜେଡି। ଟ୍ରାକ୍ ମରାମତି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଛାତି ଥରା ଅନୁଭୂତି ବଖାଣିଲେ ବିପଦ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ। ସେପଟେ କାହା ଭୁଲ ପାଇଁ ଘଟିଲା ଦୁର୍ଘଟଣା, ଏବେ ବି ଅସ୍ପଷ୍ଟ, ତଦନ୍ତ ଜାରି।